ସଂକ୍ରମଣ ପ୍ରବଣ ରାଜ୍ୟ ଫେରନ୍ତାଙ୍କ ପାଇଁ ସାମାନ୍ୟ ବଦଳିଲା ନିୟମ। ଏଣିକି 5ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ନଜର ରହିବ। ବିଶେଷ କରି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଫେରନ୍ତାଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ପୂର୍ବରୁ 12ଟି ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ କୁହାଯାଇଥିଲା। ଦେଶରେ କରୋନା ବଢୁଥିବା ବେଳେ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ ଲକ୍ଷଣ ରହିଥିବ, ତେବେ ସଙ୍ଗେ ସଙ୍ଗେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେହିପରି 72 ଘଣ୍ଟା ଭିତରେ ଆରଟିପିସିଆର ପରୀକ୍ଷା କରାଇଥିଲେ 7 ଦିନିଆ ସଙ୍ଗରୋଧରେ ରହିବେ ନାହିଁ ଯାତ୍ରୀ। ଏଥିସହିତ କୋଭିଡ ଟିକା ନେଇ ପ୍ରମାଣପତ୍ର ପାଇଥିଲେ ସଙ୍ଗରୋଧରେ ରହିବା ଅନାବଶ୍ୟକ। ଏହା ବାଦ ଅନ୍ୟ ଯାତ୍ରୀମାନେ 7 ଦିନିଆ ହୋମ୍ ଆଇସୋଲେସନରେ ରହିଥିବା ବେଳେ ଯଦି ଲକ୍ଷଣ ଦେଖାଦିଏ, ତେବେ ଆରଟିପିସିଆର ଟେଷ୍ଟ ପାଇଁ ସେମାନଙ୍କର ନମୁନା ପଠାଯିବ। ଏଥିରେ ପଜିଟିଭ ଚିହ୍ନଟ ହେଲେ କରୋନା ପ୍ରୋଟୋକଲ ଅନୁଯାୟୀ ସେମାନଙ୍କର ଚିକିତ୍ସା କରାଯିବ। ତେବେ ଏସବୁ ରାଜ୍ୟରୁ ଫେରିଥିବା ବ୍ୟକ୍ତି ବାହାରେ ବୁଲିପାରିବେ ନାହିଁ। 7 ଦିନ ଘରୋଇ ସଙ୍ଗରୋଧରେ ରହିବାକୁ ବାଧ୍ୟ। ଏନେଇ ସବୁ ଜିଲ୍ଲାପାଳ, ବିମାନବନ୍ଦର, ରେଲୱେ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ତେବେ ସଂକ୍ରମଣ ପ୍ରବଣ ରାଜ୍ୟ ଫେରନ୍ତାଙ୍କ ପାଇଁ ସାମାନ୍ୟ ବଦଳିଛି ନିୟମ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଦେଶରେ ଯେଉଁଭଳି ଭାବେ ପୁଣି କରୋନା ମୁହାଁ ହୋଇଛି, ସଂକ୍ରମଣ ମୁହାଁ ହୋଇଛି କରୋନା, ଅନେକ ସ୍ଥାନରେ ଦେଖନ୍ତୁ ସଂକ୍ରମଣ ବଢୁଛି, ତ ବର୍ତ୍ତମାନ ସମୟରେ ସାମାନ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁ 12ଟି ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିବା ପାଇଁ ସରକାରୀ ସ୍ତରରେ କୁହାଯାଇଥିଲା, କିନ୍ତୁ ତାକୁ କମାଇ ଦିଆଯାଇଛି। ବିଶେଷ କରି 5ଟି ରାଜ୍ୟରେ ଯେଉଁ ଯାତ୍ରୀମାନେ ଫେରୁଛନ୍ତି ଓଡ଼ିଶାକୁ, ସେମାନଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। ତ ବିସ୍ତୃତ ସୂଚନା କ'ଣ ରହୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିଥିବେ ଯେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇପାରେ ବୋଲି ସରକାର ଗୋଟେ ଆଶଙ୍କା କରୁଛନ୍ତି ଏବଂ ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କିଛି ସମୟ ପୂର୍ବରୁ ଏସିଏସ୍ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଯାହା ସୂଚନା ଦେଇଛନ୍ତି ଯେ 5ଟି ରାଜ୍ୟ ଯୋଉ ରହିଲା ଅତି ସମ୍ବେଦନଶୀଳ ସ୍ଥାନ ଭାବେ ବା ରାଜ୍ୟ ଭାବେ ଚିହ୍ନଟ କରାଯାଉଛି। ଗୋଟିଏ ହେଲା ହଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼। ଏବଂ ଯୋଉମାନେ ଏଇ ଜାଗାରୁ ସମସ୍ତେ ଆସୁଛନ୍ତି, ସେମାନଙ୍କୁ 7 ଦିନିଆ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହୁଛି। ସରକାରଙ୍କ ନିୟମ ଗୁଡ଼ିକ ପାଳନ କରାନ୍ତୁ। ଏବଂ କୋଉମାନେ ସଙ୍ଗରୋଧରେ ରହିବେନି? ଯୋଉମାନେ ଆସିଛନ୍ତି ସେମାନଙ୍କ ପାଖରେ ରିପୋର୍ଟ ରହିଛି ଯେ 72 ଘଣ୍ଟା ପୂର୍ବରୁ ସେମାନଙ୍କ ପାଖରେ କରୋନା ଟେଷ୍ଟ ରିପୋର୍ଟ ରହିଛି, ସେମାନେ ସଙ୍ଗରୋଧରେ ରହିବେନି। ତା ସହିତ ଯୋଉମାନେ କରୋନା ଟୀକା ନେଇସାରିଛନ୍ତି ଏବଂ ତାଙ୍କ ପାଖରେ ସାର୍ଟିଫିକେଟ ମଧ୍ୟ ରହିଛି, ସେଇମାନଙ୍କର ମଧ୍ୟ ସଙ୍ଗରୋଧରେ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟ ଯୋଉମାନେ ଆସୁଛନ୍ତି ସେମାନେ ସରକାରଙ୍କ ନିୟମ ମାନନ୍ତୁ ଏବଂ 7 ଦିନିଆ ସଙ୍ଗରୋଧରେ ରୁହନ୍ତୁ। ଯଦି ସେମାନଙ୍କ ପାଖରେ କୌଣସି ସିମ୍ପଟମ ରହୁଛି, ତାହେଲେ ସେମାନେ କରୋନା ଟେଷ୍ଟ କରି ନିଅନ୍ତୁ। ଆପଣ ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି କିଭଳି ଭାବରେ କରୋନାର ସଂକ୍ରମଣ କମା ଯାଇପାରିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ଗୋଟିଏ ଦୁଇଟି ଜାଗାରେ ମଧ୍ୟ ଲକଡାଉନ ଘୋଷଣା କରିଛି। ଅନ୍ୟପଟେ କେରଳରେ ମଧ୍ୟ ପଜିଟିଭ କେସ୍ ବଢୁଛି, ପଞ୍ଜାବରେ କେସ୍ ବଢୁଛି, ମଧ୍ୟପ୍ରଦେଶରେ ଏବଂ ପାଖ ରାଜ୍ୟ ଯଦି କଥା କହିବା ଛତିଶଗଡ଼ରେ ମଧ୍ୟ କରୋନା ସଂକ୍ରମଣ ବଢୁଛି। ତେଣୁ ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହେଇପାରେ, କଡ଼ ଲେଉଟିପାରେ କରୋନା। ତେଣୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରସ୍ତୁତି। ଗତକାଲି ଆପଣ ଦେଖନ୍ତୁ, ରାତିରେ ମଧ୍ୟ ସମୀକ୍ଷା ବୈଠକ ଚାଲିଲା, ଜିଲ୍ଲାପାଳ ଏସପିଙ୍କ ସହିତ ରାଜ୍ୟ ସରକାର କଥା ହେଲେ, ମୁଖ୍ୟ ଶାସନ ସଚିବ ସମୀକ୍ଷା କଲେ ଏବଂ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ ପୁଣି ମଧ୍ୟ ବ୍ୟାପକ ଆୟୋଜନ କରାଗଲା। ଯେହେତୁ ସରପଞ୍ଚ ମାନଙ୍କୁ ପୁଣି ମଧ୍ୟ ଦାୟିତ୍ୱ ଦେଇଛନ୍ତି ସରକାର, ଯୋଉମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ, ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ, ସେମାନଙ୍କୁ କିଭଳି ଭାବେ ପୃଥକବାସ ବା କରୋନା ଟେଷ୍ଟ କରାଯାଇପାରିବ ତାରି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦଉଛନ୍ତି। ଏୟାରପୋର୍ଟ କଥା କୁହନ୍ତୁ ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁଆଡେ ମଧ୍ୟ ଏଲର୍ଟ ରାଜ୍ୟ ସରକାର ଜାରି କରିସାରିଲେଣି, ସବୁ କିଛି ପ୍ରସ୍ତୁତ ହେଇଛନ୍ତି। ତା ସହିତ ଆଉ ଗୋଟେ ବଡ କଥା ଆପଣ ଜାଣିଥିବେ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ମାର୍ଚ୍ଚ ମାସର ନୂଆ ଗାଇଡଲାଇନ ଆସୁଛି, ଲାଗୁଛି ଯାହା ସୂଚନା ଆସୁଛି ଗାଇଡଲାଇନରେ କିଛିଟା କଟକଣା ରହିପାରେ। ଯେହେତୁ ପୂର୍ବରୁ ଆପଣ ଜାଣିଥିବେ ବିବାହ ଘର ପାଇଁ 500 ଲୋକ ପରମିଶନ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ। ଅନ୍ୟପଟେ ମଧ୍ୟ କୁହାଯାଉଛି କରୋନାର କଟକଣାର ନିୟମ ଗୁଡ଼ିକୁ ପାଳନ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ, ତା ସହିତ ହାଟ ବଜାର ଯୋଉ ଯୋଉ ଜାଗାରେ ଭିଡ ହଉଛି, ଗହଳି ହଉଛି, ସେଇ ଜାଗାରେ କିଭଳି ଭାବରେ ଲୋକଙ୍କୁ ବୁଝାଯିବ ଏବଂ ଯୋଉମାନେ ନିୟମ ମାନୁନାହାନ୍ତି, ଅମାନିଆ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଢ ପଦକ୍ଷେପ ନେବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନଫୋର୍ସମେଣ୍ଟ ହବ। ତା ସହିତ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମାଇକ୍ ମାଧ୍ୟମରେ ସଚେତନ କରାଯିବ। ବରିଷ୍ଠ ଅଧିକାରୀ ମଧ୍ୟ ଫିଲ୍ଡକୁ ଯିବେ, ଲୋକଙ୍କୁ ସଚେତନ କରିବେ, କରୋନାର ନିୟମ ମାନନ୍ତୁ ଏବଂ ତା ସହିତ ଏଇ ଯୋଉ କଟକଣା ଗୁଡ଼ିକ ରହିଲା। କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି ଦୀର୍ଘ 5-6 ମାସ ପରେ ପୁଣି ଏଇ ଯୋଉ ଆଇସୋଲେସନ ବା ସଙ୍ଗରୋଧର ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ପଡୋଶୀ ଛତିଶଗଡ଼ରେ ପାଖାପାଖି ସଂକ୍ରମଣ ଆପଣ ଦେଖନ୍ତୁ ଦୈନିକ ପାଖାପାଖି 250ରୁ 300 କେସ୍ ଆସୁଛି। ତେଣୁ କୋଉଠି ନା କୋଉଠି ଗୋଟେ ଛାନିଆ ସରକାର ହେଲେଣି ଏବଂ ପଦକ୍ଷେପ ଗୁଡ଼ିକ ନେବା ପାଇଁ ମଧ୍ୟ ବାରମ୍ବାର ସରକାର
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେତେବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ସଂଖ୍ୟା ବଢ଼ିଲାଣି, କେଉଁଠି ନା କେଉଁଠି ରାଜ୍ୟ ସରକାର ଆଗକୁ ଆହୁରି କଡ଼ାକଡ଼ି କରିପାରନ୍ତି କରୋନା ଗାଇଡଲାଇନକୁ। ତେବେ ତା ପରବର୍ତ୍ତୀ ସମୟରେ ନଜର ରହିବ ସରକାର ଆଗକୁ କ'ଣ ଆଉ ନୂଆ ଗାଇଡଲାଇନ ଆଣୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।